ଭୁବନେଶ୍ୱରରେ ହୋର୍ଡିଂ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ଜଣେ ଗିରଫ। ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭରତପୁର ଥାନା ପୋଲିସ। ଭୁବନେଶ୍ୱର ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ହୋର୍ଡିଂ ଭୁଶୁଡ଼ି ପଡ଼ିଥିବାରୁ ଦୁଇ ଜଣଙ୍କ ମୃତ୍ୟୁ ଓ ଦୁଇ ଜଣ ଆହତ ହୋଇଥିଲେ। ଅଭିଯୋଗକାରୀ ଅଜୟ ମହାନ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ହୋର୍ଡିଂଟି ମେସର୍ସ ମେଟ୍ରୋ ସାଇନ୍ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ଏହାର ସ୍ଥାପନ ପାଇଁ ଏଜେନ୍ସିର କର୍ମଚାରୀ ସମ୍ବିତ ମହାନ୍ତି ଦାୟୀ ଥିଲେ। ସକ୍ଷମ ଅଧିକାରୀଙ୍କ ପୂର୍ବାନୁମତି ବିନା ଏବଂ ଆବଶ୍ୟକ ଢାଞ୍ଚାଗତ ସୁରକ୍ଷା ବ୍ୟବସ୍ଥା ନକରି ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ବଳ ଢାଞ୍ଚାରେ ହୋର୍ଡିଂ ସ୍ଥାପନ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଅସୁରକ୍ଷିତ ଭାବେ ସ୍ଥାପନ ଓ ରକ୍ଷଣାବେକ୍ଷଣରେ ଗୁରୁତର ଅବହେଳା ଯୋଗୁଁ ଏହି ସାଂଘାତିକ ଦୁର୍ଘଟଣା ଘଟିଥିଲା। ଆଇଗିଣିଆ ହୋର୍ଡିଂ ବୋର୍ଡ ଅଘଟଣା ନେଇ କର୍ପୋରେଟର ଏବଂ ମେୟରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଯୁବକ ସୁମନ ଛୁଆଳ ସିଂ। ଭରତପୁର ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଅଭିଯୋଗରେ ବିଏମ୍ସି ଉପରେ ଆଣିଛନ୍ତି ସଙ୍ଗୀନ ଆରୋପ। ଦହିବରା ଓ ଉଠା ଦୋକାନୀଙ୍କ ଠାରୁ ନିୟମିତ ଫାଇନ୍ ଆଦାୟ କରାଯାଉଥିବା ବେଳେ ହୋର୍ଡିଂ ବୋର୍ଡର ସିଫ୍ଟିଂ ଯାଞ୍ଚ କାହିଁକି କରାଗଲା ନାହିଁ ଓ କେମିତି ଅନୁମତି ଦିଆଗଲା, ଉଠାଇଲେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।